ବାରବାଟୀ ଷ୍ଟାଡିୟମର ବିସିସିଆଇ ବକ୍ସରେ ଶୁଭଙ୍କର ନାୟକଙ୍କ ଉପସ୍ଥିତି ଘଟଣାର ତଦନ୍ତ ଦାବି କରିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଓସିଏ ଉପରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ। ସେହିପରି ଜଣେ ବ୍ୟକ୍ତି ବିସିସିଆଇ ବକ୍ସରେ ବସିଥିବା ଗଣମାଧ୍ୟମରୁ ଦେଖିଲେ। ଓସିଏ ପାଖରେ ତାଲିକା ଅଛି, କେଉଁମାନେ ପାସ୍ ପାଇଛନ୍ତି, ଶୁଭଙ୍କରକୁ କିଏ ପାସ୍ ଦେଇଛି ଜାଣିବାର ଆବଶ୍ୟକତା ରହିଛି ବୋଲି ଦେବାଶିଷ କହିଛନ୍ତି। ବାରବାଟୀ ଟି-20 ମ୍ୟାଚ୍ ବେଳେ ଭିଭିଆଇପି ବକ୍ସରେ ବସି ମ୍ୟାଚ୍ ଦେଖିଥିଲେ ଶୁଭଙ୍କର ନାୟକ। ଏହି ବକ୍ସରେ ମନ୍ତ୍ରୀ, ବିଧାୟକଙ୍କ ସହ ଅନେକ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। 2014 ନଭେମ୍ବର 18 ତାରିଖରେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଶୁଭଙ୍କରକୁ ଗିରଫ କରିଥିଲା। ଶୁଭଙ୍କର ସିସୋର ମାଲିକ ପ୍ରଶାନ୍ତ ଦାସ ଓ ତଥାକଥିତ ଟପ୍ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ଚର୍ଚ୍ଚା ହୋଇଥିଲା। ଗତ ଅଗଷ୍ଟ 1 ତାରିଖରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଜେଲରୁ ମୁକୁଳିଥିଲେ ଶୁଭଙ୍କର। ଆଉ ବାରବାଟୀରେ ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ଗ୍ୟାଲେରୀରେ ତାଙ୍କ ଉପସ୍ଥିତିରୁ ସେ ପୁଣି ପାୱାର କରିଡର ନିକଟତର ହେଉଥିବା ଚର୍ଚ୍ଚା ହେଉଛି। ବାରବାଟୀ ଷ୍ଟାଡିୟମର ବିସିସିଆଇ ବକ୍ସରେ ଶୁଭଙ୍କର ନାୟକଙ୍କ ଉପସ୍ଥିତି ଘଟଣାର ତଦନ୍ତ ଦାବି କରିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଓସିଏ ଉପରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ। ସେହିପରି ଜଣେ ବ୍ୟକ୍ତି ବିସିସିଆଇ ବକ୍ସରେ ବସିଥିବା ଗଣମାଧ୍ୟମରୁ ଦେଖିଲେ। ଓସିଏ ପାଖରେ ତାଲିକା ରହିଛି, କେଉଁମାନେ ପାସ୍ ପାଇଛନ୍ତି, ଶୁଭଙ୍କରକୁ କିଏ ପାସ୍ ଦେଇଛି ଜାଣିବାର ଆବଶ୍ୟକତା ରହିଛି ବୋଲି ଦେବାଶିଷ କହିଛନ୍ତି। ବାରବାଟୀ ଟି-20 ମ୍ୟାଚ୍ ବେଳେ ଭିଭିଆଇପି ବକ୍ସରେ ବସି ମ୍ୟାଚ୍ ଦେଖିଥିଲେ ଶୁଭଙ୍କର ନାୟକ। ଏହି ବକ୍ସରେ ମନ୍ତ୍ରୀ, ବିଧାୟକଙ୍କ ସହ ଅନେକ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। 2014 ନଭେମ୍ବର 18 ତାରିଖରେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଶୁଭଙ୍କରକୁ ଗିରଫ କରିଥିଲା। ଶୁଭଙ୍କର ସିସୋର ମାଲିକ ପ୍ରଶାନ୍ତ ଦାସ ଓ ତଥାକଥିତ ଟପ୍ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ଚର୍ଚ୍ଚା ହୋଇଥିଲା। ଗତ ଅଗଷ୍ଟ 1 ତାରିଖରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଜେଲରୁ ମୁକୁଳିଥିଲେ ଶୁଭଙ୍କର। ଆଉ ବାରବାଟୀରେ ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ଗ୍ୟାଲେରୀରେ ତାଙ୍କ ଉପସ୍ଥିତିରୁ ସେ ପୁଣି ପାୱାର କରିଡର ନିକଟରେ ହେଉଥିବା ଚର୍ଚ୍ଚା ହେଉଛି।
ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ଏଇଭଳି ଜଣେ ବ୍ୟକ୍ତି ସେଦିନ ବିସିସିଆଇ ବକ୍ସରେ ଉପସ୍ଥିତ ଥିଲେ। ସିଏ କେଉଁମାନଙ୍କୁ ବିସିସିଆଇ ପାସ୍ ଇସ୍ୟୁ କରୁଛି, ତାଙ୍କ ପାଖରେ ସେ ତାଲିକା ଅଛି। ତେଣୁ ସେଇ ତାଲିକାରୁ ଏବେ ଆମକୁ ଜାଣିବାକୁ ପଡ଼ିବ କେଉଁ ବ୍ୟକ୍ତି ୟାଙ୍କୁ ଟିକେଟ୍ ଦେଇଛି। ଏଇ ଯେଉଁ ଅପରାଧୀ ଯାହାଙ୍କୁ କୁହାଯାଉଛି ଚିଟ୍ଫଣ୍ଡ ସ୍କାମ୍ରେ ଇନଭଲ୍ଭ, ତାଙ୍କୁ କିଏ ଦେଇଛି ଟିକେଟ୍, ଏଇଟା ଇନଭେଷ୍ଟିଗେସନ କରିବା ଆବଶ୍ୟକତା ରହିଛି। କାହିଁକି ଓସିଏ ଯାହାକୁ ବି ପାସ୍ ଇସ୍ୟୁ କରେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ତାଲିକା ଅଛି, କାହାକୁ କାହାକୁ ସେ ଦେଉଛନ୍ତି। ତେଣୁ ସିଏ କେବେ ବି ଏଇ ବ୍ୟକ୍ତିକୁ ଦେଇନଥିବେ। ପାସ୍ ପାଇଥିବା ଜଣେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ତାଙ୍କୁ ଦେଇଛି।